ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ଆଜିର ଏହି କଥା କବିତାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମେ ଦୁନିଆକୁ ଆସିଛେ ଖାଲି ହାତରେ, ଯିବା ମଧ୍ୟ ଖାଲି ହାତରେ। କିନ୍ତୁ ସଂସାରରେ ଆମକୁ ବିଭିନ୍ନ ସମୟରେ ସୁବିଧା ଅସୁବିଧା ଦେଇ ଗତି କରିବାକୁ ପଡ଼ିଥାଏ। ଦୁଃଖରେ କେବେ ବି କାତର ହେବା ନାହିଁ କି ସୁଖରେ କେବେ ଆତର ହେବା ନାହିଁ। ସମୟ ବେଳେବେଳେ ଏମିତି ଦିଗରେ ଛିଡ଼ା କରିଦିଏ ମଣିଷକୁ, ମଣିଷଟି ଚିହ୍ନିଯାଏ କିଏ ପର କିଏ ଆପଣାର। କିନ୍ତୁ ଶେଷ ମୁହୂର୍ତ୍ତରେ ପ୍ରମାଣିତ ହୁଏ ଏଠି କେହି ନୁହେଁ କାହାର। ତେବେ ଏହାରି ଉପରେ ଆଜିର କବିତାଟି। କବିତାଟିର ଶୀର୍ଷକ ହେଉଛି ଜୀବନର ପଥେ ପଥେ। କବିତାର ଲେଖକ ହେଉଛନ୍ତି କିଶୋର ନାୟକ। ଚାଲନ୍ତୁ ଡେରି ନକରି ଶୁଣିବା କବିତାଟି। ସୁଖ ଦୁଃଖ ଭରା ଏ ଜୀବନ ପରା, କେବେ ଖରା କେବେ ଛାଇ, କେବେ ତ ଆଲୁଅ କେବେ ଅନ୍ଧକାର, କେବେ ତ ଲୁହର ନଈ। ଆଶା ଭରସାର ପ୍ରେମ ବିଶ୍ୱାସର ଏ ଜୀବନ ଚଲା ପଥେ, କେତେ ଯେ ଘଟଣା କେତେ ଦୁର୍ଘଟଣା ଘଟୁଥାଏ ନୀତି କେତେ। ଯାତନାର ଜ୍ୱାଳ ସଂସାର ବାଟରେ ଭରଇ ଦୁଃଖର ତାତି, ସେ ଦୁଃଖକୁ ପୁଣି ଭୁଲିବାକୁ ହୁଏ ଗାଇ ଜୀବନର ଗୀତି। ଜୀବନର ଗୀତି ହରି ନିଏ ସାଥୀ ଅନ୍ତରର ଯେତେ କୋହ, ଚାଲିବାର ବଳ କରିଦିଏ ଠୁଳ ଜଗାଇ ପରାଣେ ମୋହ। ସମ୍ପର୍କ ଡୋରିରେ ବେଳେବେଳେ ଏଠି ଜୀବନ ହୁଅଇ ଛନ୍ଦି, ଇଚ୍ଛା ବିରୁଦ୍ଧରେ ତଥାପି ମଣିଷ ଆପେ ଆପେ ହୁଏ ବନ୍ଦୀ। ହୃଦୟର ଗୀତ ହରି ନିଏ ମିତ ଅନ୍ତର ବେଦନା ଯେତେ, ନିଜ କର୍ମ ଘେନି ଚାଲିବାକୁ ହୁଏ ଜୀବନରେ ପଥେ ପଥେ। ଚିହ୍ନା ଅଚିହ୍ନାର ପର ଆପଣାର କେତେ ଯେ ଅମଡ଼ା ବାଟ, ବେଳେବେଳେ ଏଠି ଶୂନଶାନ ଲାଗେ ଭରସା ନଈର ଘାଟ। ଚାହିଁ ଚାହିଁ ପୁଣି ଫେରିବାକୁ ହୁଏ ନଥାଏ କାହାର ଦେଖା, ଆସିବାଟା ଥିଲା ଏକା ଏକା ବନ୍ଧୁ, ଚାଲିବାଟା ଏକା ଏକା। ଧନ୍ୟବାଦ। ମୁଁ ଜିନାରାଣୀ ସାହୁ। ମୋର କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ଅଧ୍ୟାୟରେ ନୂଆ ଏକ କବିତା ସହ। ରହୁଛି, ନମସ୍କାର।